ଫ୍ୟାମିଲି ପ୍ଲାନିଂ ବା ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ମହିଳା ପହଞ୍ଚିଥିଲେ ଡାକ୍ତରଖାନାରେ। ଅପରେସନ ପୂର୍ବରୁ ଡାକ୍ତର ମହିଳାଙ୍କ ହାତରେ ଏକ ଇଞ୍ଜେକ୍ସନ ଦେଲେ। ମହିଳାଙ୍କ ଅପରେସନ ସଫଳ ହେଲା ସତ, ହେଲେ ଯେଉଁ ହାତରେ ଇଞ୍ଜେକ୍ସନ ଦେଇଥିଲେ ସେଇ ହାତଟି ଏବେ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି। ଏବେ ଡାକ୍ତର କହୁଛନ୍ତି ସେ ହାତକୁ କାଟିବା ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ। ଟିଟଲାଗଡ଼ ଡାକ୍ତରଖାନାର ଡାକ୍ତରଙ୍କ ବିରୋଧରେ ଏମିତି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା ଏବଂ ତାଙ୍କ ସ୍ୱାମୀ। ସ୍ତ୍ରୀର ହାତ ଠିକ୍ କରିବାକୁ ଯାଇ ସ୍ୱାମୀ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଖାଲି ସେତିକି ନୁହେଁ, ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲି ବୁଲି ସ୍ୱାମୀ ସ୍ତ୍ରୀଙ୍କ ଚପଲ ଘୁରି ହୋଇଗଲାଣି।
ଫ୍ୟାମିଲି ପ୍ଲାନ୍ ଅପରେସନ୍ ସେଥିର୍ କାଜି ମୁଇଁ ଯାଇଥିନି ଟିଟଲାଗଡ଼କି। ଟିଟଲାଗଡ଼ନେ ଯାମିନୀ କୁମାର ମେହେର ମୋତେ କାଁ ଇଞ୍ଜେକ୍ସନ୍ ମାରିଦେଲେ ଯେ ମୋର୍ ହାତ ପୁଡ଼ିଗଲା। ମୋର୍ ଦାବିଟା ଆଜ୍ଞା, ମୋର୍ ଛୁଆ ପୁତାର କେନ୍ତା କରି ଭରଣ ପୋଷଣ ହେବା? ମୁଇଁ ତ ମୋର୍ କଟା ହାତେ କେନ୍ତା କରି କରିପାରମି? କାମ କବାର୍ ଆମେ ରଣାଲୁ କେନ୍ତା କରି କରିପାରମି? ମୋର୍ ଛୁଆ ପୁତାକେ କେନ୍ତା ଯତନ ନେଇପାରମି, ସେଟା ଦାବି କରୁଛେଁ ଆଜ୍ଞା।
ଯାମିନୀ କୁମାର ମେହେର ଇଞ୍ଜେକ୍ସନ୍ ଦେଇଛନ୍, ବଳରାମ ସାହୁ ଅପରେସନ୍ କରିଛନ୍। ସେଥିରୁ ଇଞ୍ଜେକ୍ସନ୍ ଦେବାର୍ ଯେତେବେଲେ ଦେଇ ଦେଇଛନ୍, ସେ ହାତଟା ଜଲି ଯାଇଛେ। ସେମାନେ ବହୁତ ବିକଳ୍ପ ଫନ୍ଦା କନ୍ଦା ବୋବା କରିଛନ୍, କିଛି ନି ହୁଏ ବୋଲଛନ୍। କିଛି ନି ହୁଏ ବୋଲବାର୍ ଯୋଗୁରୁ ସେ ହାତଟା ପୋଡ଼ି ଯାଇଛେ। ସରକାରକେ ନିବେଦନ କରୁଛେଁ, ସେମାନେ ଯେନ୍ତା, ମୁଇଁ ତ ନିରୀହ ଲୋକ ଆର୍ କେନ୍କେ ନେଇପାରମି, ସରକାର ତୁରନ୍ତ ସେଟାକେ ଟ୍ରିଟମେଣ୍ଟ କରିକି ଭଲ କରୁନ୍ ବୋଲି ମୁଇଁ ଅଭିଯୋଗ କରୁଛେ ଆଜ୍ଞା। ଆଉ ସେ ଇଞ୍ଜେକ୍ସନ୍ ଦେବା ଯୋଗୁରୁ ହାତ ପୋଡ଼ିବାରୁ ହାତ କଟା ପଡ଼ୁଛେ।
ଯଦି ଡାକ୍ତର ଜାଣିପାରିବେନି କେଉଁ ରୋଗ ପାଇଁ କେଉଁ ଇଞ୍ଜେକ୍ସନ ଦରକାର, ତାହେଲେ ସାଧାରଣ ଲୋକେ ଏଭଳି ହନ୍ତସନ୍ତ ହେବା ସ୍ୱାଭାବିକ। ଧାର କରଜ କରି ସ୍ତ୍ରୀକୁ ଧରି ଚାରିଆଡ଼େ ବୁଲୁଛନ୍ତି ସ୍ୱାମୀ। ସେପଟେ ଏହି ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଏବଂ ତାଙ୍କ ସ୍ୱାମୀ। ଟିଟଲାଗଡ଼ ଏସ୍ଡିଏମ୍ଓ କହିଛନ୍ତି, ଅପରେସନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ପରବର୍ତ୍ତୀ ସମୟରେ କ'ଣ ଘଟିଛି ଯାଞ୍ଚ ପରେ ହିଁ ଜଣାପଡ଼ିବ।
ରିଜନଟା, ସେ ପେସେଣ୍ଟଟା ଫାଷ୍ଟ ଏଇଠୁ ଠିକ୍ ଅପରେସନ୍ ହେଇକି ଠିକ୍ ହିସାବରେ ଘରକୁ ଗଲା। ତା ଆର ଦିନ ତାର ହାତଟା ଟିକେ ଫୁଲିଲା ଭଳିଆ ଜଣାପଡ଼ିଲା। ତାପରେ ତାକୁ ବଲାଙ୍ଗୀର ପଠାଗଲା, ତାପରେ ବୁର୍ଲା ପଠାଗଲା, ତାପରେ SCB medical ଗଲୁ ପଠାଗଲା। ତ ସେଠି ଡିଟେଲ୍ ବିଷୟରେ ସେଇଟା ସେମାନେ ହିଁ କହିପାରିବେ। ଏଇଠି କିଛି ଅସୁବିଧା ହେଇନି, ପେସେଣ୍ଟଟା ଠିକ୍ ହିସାବରେ ଅପରେସନ୍ ହେଇକି ଘରକୁ ଯାଇଛି।
ଏନେଇ ପୀଡ଼ିତାଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।